ହାଇ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ନୂଆପଡ଼ାର ମିଳିତ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା। ଠିକ୍ ଅଛି। ତ ଏଇ ଯେଉଁ ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି, ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳାର ଗୋଟେ ସୁଯୋଗ ରହୁଛି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ନୂଆପଡ଼ାର ମିଳିତ ଆନୁକୂଲ୍ୟରେ। ତ ଏଠି ଜିଲ୍ଲାସ୍ତରୀୟ ଗୋଟେ ନିଯୁକ୍ତି ମେଳା, ଯାହାକି ଏଇ ଯେଉଁ ଟେବୁଲ୍ ଦେଖୁଛନ୍ତି, ତାରିଖ ଦେଖିପାରୁଥିବେ, ଏଠି ସ୍ଥାନ ରହୁଛି। ଦେଖନ୍ତୁ, 16/12/2022 ଶୁକ୍ରବାର ରହୁଛି। 16/12/2022ରେ ଆପଣଙ୍କର ସ୍ଥାନ ରହୁଛି ପୋଲିସ ପଡ଼ିଆ, ନୂଆପଡ଼ା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଆପଣଙ୍କର ନିଯୁକ୍ତି ମେଳା ଆୟୋଜନ କରାଯିବ। ଠିକ୍ ଅଛି। ସେପରି ସେକେଣ୍ଡ ଡେ ଦେଖନ୍ତୁ, 17/12/2022 ଶନିବାର ରହୁଛି। 17/12/2022 ଶନିବାର ରହୁଛି, ରାଜା ଏଟି ହାଇସ୍କୁଲ ପଡ଼ିଆ, ଖଡ଼ିଆଳ। ଠିକ୍ ଅଛି। ଏଇ ଯେଉଁ ଦୁଇଟି ସ୍ଥାନ ରହୁଛି, ଆପଣମାନେ ନୋଟ୍ କରିନେବେ। 16, 17 ଡିସେମ୍ବରରେ ଆପଣଙ୍କର ନିଯୁକ୍ତି ମେଳାର ସୁଯୋଗ ରହୁଛି, ପୋଲିସ ପଡ଼ିଆ, ନୂଆପଡ଼ା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନା। ସେକେଣ୍ଡ ରହୁଛି ରାଜା ଏଟି ହାଇସ୍କୁଲ ପଡ଼ିଆ, ଖଡ଼ିଆଳରେ ଆପଣଙ୍କର ରହୁଛି ଯାହାକି ନିଯୁକ୍ତି ମେଳା। ତ ସମୟ ରହୁଛି ଦିବା 10 ଘଟିକାରୁ ଆରମ୍ଭ, 10ଟାରୁ ଆରମ୍ଭ ଆପଣଙ୍କର। ଠିକ୍ ଅଛି। ବିଭିନ୍ନ କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ରହୁଛି। ତ ଏଠି ଦେଖିପାରୁଥିବେ, ଏଇସବୁ କ୍ଷେତ୍ରରେ ଆପଣଙ୍କର ନିଯୁକ୍ତିର ସୁଯୋଗ ରହିଛି। ଆପଣ ଚାହିଁଲେ ସେଇଠୁ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି, ସେଇଠୁ ଆପଣମାନେ ଯୋଗ ଦେଇକି ନିଯୁକ୍ତି ପାଇପାରିବେ। ବିଭିନ୍ନ କ୍ଷେତ୍ର ଯେଉଁ ରହୁଛି, ସେଗୁଡ଼ିକ କ'ଣ ଦେଖନ୍ତୁ। ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି ରହୁଛି, ହେଲ୍ଥ କେୟାର ସେକ୍ଟର ରହୁଛି, IT sector, logistic ରହୁଛି, ଫାଇନାନ୍ସ ମାନୁଫ୍ୟାକ୍ଚରିଂ ରହୁଛି, ଟେକ୍ସଟାଇଲ୍ ସିକ୍ୟୁରିଟି ସର୍ଭିସ୍ ରହୁଛି। ତ ଏଇସବୁ କ୍ଷେତ୍ରରେ ଆପଣଙ୍କର ନିଯୁକ୍ତି ରହୁଛି। ବୟସ ସୀମା ମାଗୁଛି 18ରୁ 35 ବର୍ଷ ବୟସ। ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଅଷ୍ଟମ ପାସ୍ରୁ +3, ITI, diploma, ANM, GNM ଯାହା ବି କରିଥିବେ। ତ ମିନିମମ୍ ରହୁଛି ଅଷ୍ଟମ ପାସ୍ରୁ ଷ୍ଟାର୍ଟ କରିକି ବାକି ଆପଣଙ୍କର ଯାହା କ୍ୱାଲିଫିକେସନ୍ ରହୁଛି, ଆପଣମାନେ ଯାଇପାରିବେ, ନିଯୁକ୍ତି ମେଳାର ଯୋଗ ଦେଇପାରିବେ। ତ ଏଠି ଦେଖନ୍ତୁ, ଆବଶ୍ୟକୀୟ ପ୍ରମାଣପତ୍ର କ'ଣ ରହୁଛି? ଆଧାର କାର୍ଡ଼ ନକଲ, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ତ ଏଇସବୁ ଡକୁମେଣ୍ଟସ୍ ଆପଣଙ୍କର ରିକ୍ୱାୟାର୍ଡ଼ ରହୁଛି, ସାଥିରେ ନେଇକି ଆପଣମାନେ ନିଯୁକ୍ତି ମେଳାରେ ଯୋଗ ଦେଇପାରିବେ। ତା ପୂର୍ବରୁ ଦେଖନ୍ତୁ, ମୁଁ ଗୋଟେ ପଏଣ୍ଟ କହିବି, ଯୋଗାଯୋଗ ପାଇଁ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଦୁଇଟି ନମ୍ବର ଦିଆଯାଇଛି, ଏଇ ଦୁଇଟି ନମ୍ବରକୁ କଣ୍ଟାକ୍ଟ କରିକି ଆପଣମାନେ ଡିଟେଲ୍ସ ପଚାରିପାରିବେ କ'ଣ ରହୁଛି ନିଯୁକ୍ତି ମେଳା। ଓକେ, ବହୁତ ଭଲ ସୁଯୋଗ ରହୁଛି। ଯେଉଁମାନେ ବି ବେକାର ଯୁବକ ଯୁବତୀ ରହିଲେ, ନିଯୁକ୍ତି ମେଳାର ଆୟୋଜନ କରାଯାଉଛି ଆପଣଙ୍କ ଡିଷ୍ଟ୍ରିକ୍ଟ ନୂଆପଡ଼ାରେ। ତ ଆପଣମାନେ ଯାଆନ୍ତୁ, ଦୁଇଟି ସ୍ଥାନରେ ଆପଣଙ୍କ ନିଯୁକ୍ତି ମେଳାର ସୁଯୋଗ ରହୁଛି। ଅଷ୍ଟମ ପାସ୍ରୁ ବାକି କ୍ୱାଲିଫିକେସନ୍ ଯାହା ବି ରହୁଛି, ଆପଣମାନେ ସେଇଠୁ ନିଯୁକ୍ତି ପାଇପାରିବେ। ଠିକ୍ ଅଛି। ଏଇଟା ରହୁଛି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା କେବେ ଆୟୋଜନ ହେବ, ତ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ବି ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କ ଜିଲ୍ଲାସ୍ତରୀୟ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଇଦେବି। ଠିକ୍ ଅଛି।